ହ୍ୟାଲୋ ଡିୟର, ଆଜି ଆମେ ଏହି ଭିଡ଼ିଓରେ ଇକୋନୋମିକ୍ସର ଫର୍ଷ୍ଟ ଚାପ୍ଟର ଯାହା ବି ରହିଛି, ସେହି ଚାପ୍ଟର ଆମେ MCQ question discussion କରିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି A1 coaching centre Odisha. ତାହେଲେ ଦେଖନ୍ତୁ, ଇକୋନୋମିକ୍ସ କ୍ଲାସ୍ 12 ଫର୍ଷ୍ଟ ଚାପ୍ଟର ଆମେ MCQ ଏଥିରେ ଡିସ୍କସନ୍ କରିବା ଏବଂ MCQରେ ଯାହା ବି ଆପଣମାନେ ଆନ୍ସର୍ ଦେବେ, ତାହା କମେଣ୍ଟ ବକ୍ସରେ ମୋତେ ଆନ୍ସର୍ ଦେବେ। ତାହେଲେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍, ଇକୋନୋମିକ୍ସ ଶବ୍ଦଟି କେଉଁ ଭାଷାରୁ ଆସିଛି? ଇକୋନୋମିକ୍ସ ଶବ୍ଦଟି କେଉଁ ଭାଷାରୁ ଆସିଛି? ଗ୍ରୀକ, ଲାଟିନ୍, ଇଂରାଜୀ, ଜର୍ମାନୀ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ଗ୍ରୀକ। ନେକ୍ସଟ କୋଶ୍ଚିନ୍, ଅର୍ଥଶାସ୍ତ୍ରର ଜନକ କାହାକୁ କୁହାଯାଏ? ଅର୍ଥଶାସ୍ତ୍ରର ଜନକ କାହାକୁ କୁହାଯାଏ? ରବିନ୍ସ, ସାମୁଏଲସନ୍, ମାର୍ଶାଲ ଏବଂ ଆଡାମ ସ୍ମିଥ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ଆଡାମ ସ୍ମିଥ। ଆଡାମ ସ୍ମିଥକୁ ଅର୍ଥଶାସ୍ତ୍ରର ଜନକ କୁହାଯାଏ। ନେକ୍ସଟ କୋଶ୍ଚିନ୍, କଲ୍ୟାଣକାରୀ ସଂଜ୍ଞା, ୱେଲଫେୟାର ଡେଫିନେସନ କିଏ ପ୍ରଦାନ କରିଥିଲେ? ଆଡାମ ସ୍ମିଥ, ରବିନ୍ସ, ମାର୍ଶାଲ, କେହି ନୁହେଁ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ମାର୍ଶାଲ କଲ୍ୟାଣକାରୀ ସଂଜ୍ଞା ଦେଇଥିଲେ। Next question, principle of economics କିଏ ରଚନା କରିଥିଲେ? ରବିନ୍ସ, ଆଡାମ ସ୍ମିଥ, ମାର୍ଶାଲ ଏବଂ କେହି ନୁହେଁ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ପ୍ରିନ୍ସିପାଲ ଅଫ ଇକୋନୋମିକ୍ସ ମାର୍ଶାଲ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଆଡାମ ସ୍ମିଥଙ୍କ ବହି କେବେ ପ୍ରକାଶ ପାଇଥିଲା? 1770, 1776, 1775, 1780। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି 1776 ମସିହାରେ ଆଡାମ ସ୍ମିଥଙ୍କ ବହି ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ସମ୍ପଦ ସଂଜ୍ଞା କିଏ ପ୍ରଦାନ କରିଥିଲେ? Adam Smith, Lionel Robbins, Marshall ଏବଂ କେନ୍ସ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ଆଡାମ ସ୍ମିଥ।